ଅଭିଭକ୍ତ କୋରାପୁଟ ଗସ୍ତରେ ରାଜ୍ୟ କଂଗ୍ରେସ ଟିମ। ଗତକାଲି ଲକ୍ଷ୍ମୀପୁର ସାରି ଆଜି ମାଲକାନଗିରି ଜିଲ୍ଲାରେ ଆୟୋଜିତ ଏକ ବିଶାଳ ସମାବେଶରେ ଯୋଗଦେବ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଫଳତାକୁ ବି ବଖାଣିବ। ବିଜେଡି ଓ ବିଜେପି ପାଇଁ ଗୋଟିଏ ମାତ୍ର ବିକଳ୍ପ କଂଗ୍ରେସ ଦଳ। ମାଲକାନଗିରି ଜନସମାବେଶରେ ସାମିଲ ହେବା ପୂର୍ବରୁ କଂଗ୍ରେସର ଏକ ଟିମ୍ ଜୟପୁରରେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଜୟପୁର ସହର ଭିତରେ ବାଇକ୍ ଶୋଭାଯାତ୍ରା ସହ ନିଜର ଉପସ୍ଥିତିକୁ ଜାହିର କରିଛି କଂଗ୍ରେସ। କଂଗ୍ରେସ ଦଳର ପିସିସି ସଭାପତି ଶରତ ପଟ୍ଟନାୟକ, ରାଜ୍ୟ କଂଗ୍ରେସ ପ୍ରଭାରୀ ଚେଲା କୁମାର, ବିଜୟ ପଟ୍ଟନାୟକ, ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କ ସହ ଅନେକ ଟାଣୁଆ ନେତା। କଂଗ୍ରେସ ଦଳର ପିସିସି ସଭାପତି ଶରତ ପଟ୍ଟନାୟକ, ରାଜ୍ୟ କଂଗ୍ରେସ ପ୍ରଭାରୀ ଚେଲା କୁମାର, ବିଜୟ ପଟ୍ଟନାୟକ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସହ ଅଛନ୍ତି ଅନେକ ଟାଣୁଆ ନେତା। ଆଜି ମାଲକାନଗିରି ଜିଲ୍ଲାରେ ଆୟୋଜିତ କାର୍ଯ୍ୟକ୍ରମରେ 10ରୁ 15 ହଜାର ଲୋକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହିଠାରୁ ଆରମ୍ଭ ହେବ କଂଗ୍ରେସର ବିଜୟ ଅଭିଯାନ ଯାତ୍ରା। ଜୟପୁରଠାରେ ଏକ ଆୟୋଜିତ ସାମ୍ବାଦିକ ସମ୍ମିଳନୀ ଜରିଆରେ ରାଜ୍ୟ ପିସିସି ସଭାପତି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ରାଜ୍ୟରେ ଆଉ ଚାଲିବ ନାହିଁ ଅଫିସର ରାଜ। ସିଧାସଳଖ ଆକ୍ଷେପ କରିଛନ୍ତି ନୋ ପାଣ୍ଡିଆନ ରାଜ। ଜନସାଧାରଣ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ପାଉନାହାନ୍ତି। ଦେଶରେ ଓଡ଼ିଶା ଦରିଦ୍ରରେ ଏକ ନମ୍ବର ହେଲାଣି। ବିଜେଡି ଯାହା କହିଥିଲା ତାହା ଆଉ ପାଳନ କରିନାହିଁ। 2 ଲକ୍ଷ ରୋଜଗାର ଦେବା ସହ 314 ବ୍ଲକରେ ପାଣି ଯୋଗାଇବେ, 12,000 ବିଦ୍ୟାଳୟ ନିର୍ମାଣ କରିବା ତାହା ମଧ୍ୟ କରିପାରିନାହିଁ। ଏପରିକି 16 ଲକ୍ଷ ଲୋକ ଖାଇବାକୁ ପାଉନାହାନ୍ତି। କଂଗ୍ରେସ ଅମଳରେ କୋରାପୁଟ ଜିଲ୍ଲାରେ ସବୁ କଳକାରଖାନା ତିଆରି କରିଛି, କିନ୍ତୁ ବିଜେଡି ଶାସନ କାଳରେ ଗୋଟିଏ ବି କଳକାରଖାନା ଦେଖନ୍ତୁ ବୋଲି ଚ୍ୟାଲେଞ୍ଜ କରିଛି କଂଗ୍ରେସ। କଂଗ୍ରେସ ଶାସନକୁ ଆସିଲେ ସବୁ ବିକାଶ କରିବ। ଆଗାମୀ ନିର୍ବାଚନରେ କଂଗ୍ରେସ କାହାରିକୁ ଆଗୁଆ ଟିକେଟ୍ କି ମୁଖ୍ୟମନ୍ତ୍ରୀ ପଦ ଘୋଷଣା କରିବ ନାହିଁ। ଜାତି ଗଣନା ଉପରେ ମଧ୍ୟ ଗୁରୁତ୍ୱ ଦେବ।
Raju ji, our All India Coordinator in charge ST, SC, OBC, Minority Cell, and our MLA Jaipur ଶ୍ରଦ୍ଧେୟ ଆଲୁ ବାବୁ, ଗିରିଧାରୀ ଆମର ଦାଶରଥି ଗମାଙ୍ଗ ବାବୁ ବିଧାୟକ ଏବଂ ଆମର କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ୍ ଶ୍ରୀ ବିଜୟ ପଟ୍ଟନାୟକ ଜି ଏବଂ ଆମର ଜିଲ୍ଲା ସଭାପତି ବୁଲୁ ବାବୁ ଏବଂ ଆମର ନାରୀ ନେତ୍ରୀ ମିସେସ୍ ଉଲାକା, ଆମ ସମସ୍ତେ ଆସିକରି ଏଠି ପହଞ୍ଚିଛନ୍ତି ସେ ଜାଗାରେ ଯାଇକରି ଉଦ୍ବୋଧନ ଦେବା ପାଇଁ। ଏବଂ ଏଥିରେ କାର୍ଯ୍ୟକ୍ରମ ହେଉଛି ବିଜେଡି ଏବଂ ବିଜେପିର ବିଫଳତା ଉପରେ। କେନ୍ଦ୍ରରେ ଥିବା ବିଜେପି ସରକାର ସଦାସର୍ବଦା ଲୋକମାନଙ୍କୁ 2014 ମସିହାରେ ନିର୍ବାଚନ ଆସିବା ପୂର୍ବରୁ ବଡ଼ ବଡ଼ ସ୍ୱପ୍ନ ଦେଖିଲେ, ଭାରତବାସୀଙ୍କୁ 2 କୋଟି ଯୁବକକୁ ଚାକିରି ଦେବା କଥା, 15 ଲକ୍ଷ ଟଙ୍କା ଘରକୁ ଘର ଦେବା କଥା ଏବଂ ଦରଦାମ ସବୁ ନିୟନ୍ତ୍ରଣ କରି ରଖିବା କଥା। ଟମାଟୋ କିଲୋ 200 ଟଙ୍କା ହେଇଗଲା, ଗ୍ୟାସ୍ 1200 ହେଇଗଲା, ପେଟ୍ରୋଲ ଡିଜେଲ ଛୁଇଁ ହେଉନି। ବୁଲେଟ୍ ଟ୍ରେନ୍ ଚଲାଇବା କଥା କହୁଥିଲେ, ସ୍ମାର୍ଟ ସିଟି ତିଆରି କରିବା କଥା, କୁଆଡ଼େ ଗଲା ସେସବୁ ଜିନିଷ? ଏବଂ ତାଙ୍କର ସାନ ଭାଇ ଅଛି ରାଜ୍ୟରେ ବିଜେଡ଼ି ସରକାର, ନବୀନ ପଟ୍ଟନାୟକ ସରକାର, 24 ବର୍ଷ ଦୁଇ ଦୁଇଟା ଯୁଗ ହେଇଗଲା, ଆଜି ପର୍ଯ୍ୟନ୍ତ ଦୁଇ ଦୁଇଟା ଯୁଗରେ 24 ବର୍ଷର ମଧ୍ୟ ଆଜି ଯେଉଁ ଆଦିବାସୀ ବହୁଳ ଅଞ୍ଚଳ କୋରାପୁଟ ଜିଲ୍ଲା ସଙ୍ଗେ ସଙ୍ଗେ ସାରା ଓଡ଼ିଶାରେ ଗୋଟେ ଇନଫ୍ରାଷ୍ଟ୍ରକ୍ଚର କରିପାରିଲେ ନାହିଁ।
डालना चाहते, that is the slogan Rahul ji पूरा देश के सामने रखा, जितना आबादी उतना हक। आज उड़ीसा का ओबीसी कमीशन रिपोर्ट आ गया, 42% ओबीसी पॉपुलेशन डिक्लेयर हुआ। हमारा कांग्रेस पार्टी का डिमांड है कम से कम एजुकेशनल इंस्टीट्यूशंस में, गवर्नमेंट जॉब्स में ओबीसी का रिजर्वेशन 12% है, 27% बढ़ाना। Odisha is the only state where OBC reservation is so low, it is just 12.5%. आपका neighboring state Andhra Pradesh in 1962 itself provided reservation for OBC, मगर it is unfortunate Odisha is not providing reservation to OBCs as per their population proportion. So far they are giving only 12.5% in government jobs, and just a few days back OBC Commission has established population as 42%. So हमारा कांग्रेस पार्टी का demand, immediately in the next 2 days government should increase OBC reservation in government jobs to at least 27% till they conduct caste census. Thank you.
Thank you.